ମାନଙ୍କୁ କହୁନି ଯେ ତମମାନେ ଆଇନକୁ ହାତକୁ ନିଅ, ବଟ୍ ସେଠି ଖାଲି ଛିଡ଼ା ହେଇକି ଏମିତି ଚୁପଚାପ ଦେଖିବାଟା ବି ତ ଗୋଟେ ନାଗରିକର କର୍ତ୍ତବ୍ୟ ନୁହେଁ ନା। ଆଚ୍ଛା, ତମେ ମତେ କୁହ, ସେଠି ଯେତେ ଜଣ ଲୋକ ଥିଲେ ସେମାନେ ଯଦି ଚାହିଁଥାନ୍ତେ ତାହେଲେ କ'ଣ ସେ ଲୋକମାନଙ୍କୁ କାବୁ କରିପାରି ନଥାନ୍ତେ? ସୋ ଗୋଟେ ପୋଲିସ ଅଫିସର ଆଉ ଗୋଟେ ରେସ୍ପନ୍ସିବଲ ସିଟିଜେନ ହିସାବରେ ମତେ ମୋ ଡ୍ୟୁଟି କରିବାକୁ ହିଁ ପଡ଼ିଲା। ଏ ଲୋକମାନେ ଖାଲି ପ୍ରଶାସନକୁ ଦୋଷ ଦେଇ ଜାଣିଛନ୍ତି, ସରକାରଙ୍କୁ ଦୋଷ ଦେଇ ଜାଣିଛନ୍ତି। ଟିକେ କ'ଣ ହେଲେ ପଳେଇ ଆସିବେ ପୋଲିସ ଷ୍ଟେସନ ଆଗରେ, ଆସିକି ଧାରଣା ଦେଇଦେବେ, ରାସ୍ତା ରୋକ କରିଦେବେ, ହରତାଳ କରିକି ଖାଲି ପବ୍ଲିକ ପ୍ରପର୍ଟିକୁ ଏମାନେ ଡିଷ୍ଟ୍ରୟ କରି ଜାଣିଛନ୍ତି। ଗଡ୍ ନୋଜ ଏ ଲୋକମାନେ କେବେ ସବୁ ସିଭିଲାଇଜଡ ହେବେ।
ଆଚ୍ଛା, ତମେ ଯୋଉ ଲେଡିଙ୍କୁ ବଞ୍ଚେଇଲ, ସିଏ ତ ତମକୁ ତାର ଭଗବାନ ବୋଲି ମାନି ନେଇଥିବ।
ହ୍ୱାଟ୍? ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ସିଏ ମୋତେ ତାଙ୍କ ଭାଇ ବୋଲି ମାନି ନେଇଛନ୍ତି। ଆଣ୍ଡ ଲୁକ୍, ସିଏ ତାଙ୍କ ଶାଢ଼ୀର କାନି ଚିରିକି ମୋ ହାତରେ ରାକ୍ଷୀ ବି ବାନ୍ଧି ଦେଇଛନ୍ତି।
ଆଜି ଯାଏଁ ତ ତମେ ତ ଏମିତି କେତେ ଝିଅଙ୍କୁ ବଞ୍ଚେଇବଣି, ତାହେଲେ ତ ତମର ବହୁତ ଭଉଣୀ ଥିବେ ନା?
ମୋ ଭଉଣୀ ତ ଝିଲି ବି ଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ପରେ ତାର କିଛି ବି ଖବର ମିଳୁନି। ଆଉ ଏଲି, ତାଙ୍କ ପାଇଁ ମୋର ମିଠା ମହଲକୁ ଯିବା ବି ବନ୍ଦ ହେଇଗଲା। ସବୁ ସମ୍ପର୍କ ଗୋଟିଏ ରାତି ଭିତରେ ସବୁଦିନ ପାଇଁ ଶେଷ ହେଇଗଲା।
କଣ ହେଲା?
କିଛି ନାହିଁ।
ଏଲି, ତମେ କାମ କ'ଣ ପାଇଁ କରୁନ?
ମୁଁ ଏ ଘରର ଝିଅ, ତେଣୁ ମୁଁ ଆରାମ କରିପାରିବି।
ଏସବୁ ଯାହା ବି ହଉଛି ସବୁ ସେ ଝିଲି ପାଇଁ ହଉଛି। ଏଲି, ମୋ ପାଖରେ ଗୋଟେ ଆଇଡିଆ ଅଛି। ସେ ଝିଲିକୁ ଛୁରୀ ଦେଖେଇ ଡରେଇକି ତାଠୁ ସବୁ ଟଙ୍କା ଲୁଟି ନବା।
ଫାଲତୁ କଥାବାର୍ତ୍ତା ଗୁଡ଼ା କରୁଛ ମା, ୟୁଜଲେସ୍।
ତାହେଲେ ଆମେ କ'ଣ କରିପାରିବା?
ଶୁଣ, ମୋ ଚିହ୍ନାରେ ଗୋଟେ ଝିଅ ଅଛି, ସେ ତମର ଏ କାମ କରିପାରିବ।
କିଏ?
ଚାଲ, ମୁଁ ତମକୁ ତା ସହିତ ଦେଖା କରେଇଦେବି।
ଓହୋ, ମତେ ୱାସରୁମ୍ ଯିବାର ଅଛି, ହେଲେ ଏ ଝିଲି ମୋ ରୁମ୍ରେ ଅଛନ୍ତି ଯେ ବାହାରିବାର ନାଁ ବି ଧରୁନାହାନ୍ତି। ଏବେ କ'ଣ କରିବି ମୁଁ? ଜେଜେଙ୍କ ରୁମ୍କୁ ଯାଉଛି।
ସିଦ୍ଧାର୍ଥ ସାର୍, ସାର୍, ଆପଣ ଡିନରରେ ଆଜି କ'ଣ ଖାଇବେ?
ଏଇଟା କ'ଣ ହୋଟେଲ? ତମେ ମୋ ପାଖକୁ ଅର୍ଡର ନେବା ପାଇଁ ଆସିଛ? ଆରେ ଯାହା ସମସ୍ତେ ଖାଇବେ ମୁଁ ସେୟା ଖାଇବି, ଆଉ କ'ଣ?
ନା ସାର୍, ଆକ୍ଚୁଆଲି ଆଜି ଆପଣଙ୍କର ମୁଡ୍ ଭଲ ନଥିଲା ନା, ସେଇଥିପାଇଁ ପଚାରିଦେଲି।
ତମେ ଗୋଟେ କାମ କର, ଖୁଡ଼ିଙ୍କୁ ପଚାର, ସିଏ ମୋ ପସନ୍ଦ ଜାଣିଛନ୍ତି। ହେଲା,
ଓକେ ସାର୍।
ଏ ସିଧୁ କୋଉଠୁ ଚାଲି ଆସିଲା?
ଜଣାପଡୁଛି ଟିଙ୍ଗାବାବୁ ଆମମାନଙ୍କର ସବୁ କଥା ଶୁଣି ପାରିଛନ୍ତି। ଗଣପତି ବାବା, ହେଲ୍ପ କର, ପ୍ଲିଜ ହେଲ୍ପ କର।
କ'ଣ ଭାବିଥିଲ ତମେ ମୋ ଅଗେନ୍ଷ୍ଟରେ କିଛି ବି ପ୍ଲାନ୍ କରିବ ଆଉ ମୁଁ ଜାଣିପାରିବିନି? Mind it, ଇଏ ହେଉଛି ମୋ ଘର ଆଉ ଇଏ ହେଉଛନ୍ତି ମୋ ଜେଜେ। ତମେ ଯାହା ବି ପ୍ଲାନ୍ କରିବ ନା, ସେଟା କେବେ ବି ସକ୍ସେସଫୁଲ୍ ହେଇପାରିବନି। ମୁଁ ଜାଣିଛି ତମର ସବୁ ପ୍ଲାନ୍ କ'ଣ ଆଉ ତମେ ଜେଜେଙ୍କୁ କ'ଣ କହିବା ପାଇଁ ଆସିଛ। ତମର ସବୁ ଚାଲ ଫାଇନାଲି ଧରା ପଡ଼ିଛି।
ଚାଲ କଣ ତମେ ଜାଣିପାରୁଛ ଟିଙ୍ଗାବାବୁ?
ମୁଁ କ'ଣ ଜାଣିପାରିଛି? କ'ଣ ଜାଣିପାରିଛି ମୁଁ? ତମେ ମୋ ଆସିଷ୍ଟାଣ୍ଟ ନାଁରେ ଜେଜେଙ୍କୁ କମ୍ପ୍ଲେନ୍ କରିବା ପାଇଁ ଆସିଛ ନା? ଜେଜେଙ୍କୁ ଉଲ୍ଲୁ ବନେଇ ମୋ ଆସିଷ୍ଟାଣ୍ଟକୁ ଆଉଟ୍ କରିବା ପାଇଁ ଚାହୁଁଛ। ତମେ ବହୁତ ସ୍ମାର୍ଟ ନା? ହେଲେ ସିଦ୍ଧାର୍ଥ ମହାପାତ୍ରଠୁ ବେଶୀ ସ୍ମାର୍ଟ ନୁହଁ। ଶୁଣ ଝିଲି, ମୋ ପାଖରୁ ସମସ୍ତଙ୍କୁ ଛଡ଼େଇ ନେଇଛ ତମେ, କିନ୍ତୁ ମୋ ଜେଜେଙ୍କୁ ମୋ ପାଖରୁ ଅଲଗା କରିପାରିବନି, ବୁଝିପାରିଲ?
ସେ ଜାଗାରୁ ତମର ଡାକ କାହାକୁ ବି ଶୁଭିବନି, ସେଠି କିଏ ବି ନଥିବେ। ତମେ ଏକା ବସି ସେ ଅନ୍ଧାର ଘରେ କାନ୍ଦୁଥିବ। ତମ ଆସିଷ୍ଟାଣ୍ଟକୁ ଏ ଘରୁ ଗେଟ୍ ଆଉଟ୍ ନ କରିବା ଯାଏଁ ଏ ଝିଲି ଚୁପ୍ ରହିବନି। ଦେଖିନବା।
ଜେଜେ, ତମେ ଜମା ବି ଟେନସନ୍ ନିଅନି। ଆରେ ସେ କିଛି କରିପାରିବେନି। ଆଉ ଦେଖିବ, ମୁଁ ସବୁ କିଛି ଠିକ୍ କରିଦେବି। ଆଉ ଦେଖିଲ ତ, ଦେଖିଲ, ତାଙ୍କ ଚୋରି ଧରି ନେଲି ବୋଲି ସେ ପୁରା ଡରିକି ଛାନିଆ। ଆକ୍ଚୁଆଲି ଜେଜେ, ସେ ସବୁ କିଛି ପ୍ଲାନ୍ କରିକି ଆସୁଛନ୍ତି, ସେଥିପାଇଁ ଆମକୁ ଏବେ ଅଲଗା କିଛି ଭାବିବାକୁ ପଡ଼ିବ।
ସାର୍, ମୋତେ ଲିପ୍ ରିଡ୍ କରି ଆସେନି।
ୱାଓ, ତାହେଲେ କ'ଣ ଆସେ ତମକୁ?
ସାର୍, ମୋତେ ଲାଜ ଲାଗୁଛି।
ନନସେନ୍ସ।
ଆଚ୍ଛା ମ୍ୟାଡ଼ାମ, ମତେ ତ ଲାଗୁଛି ମୁଁ ଆପଣଙ୍କ ପାଖରେ ରହି ରହି ନିଜକୁ ପୁରା ସ୍ମାର୍ଟ ମନେ କରୁଛି। I mean ବହୁତ ବୁଦ୍ଧିଆ ହେଇଗଲାଣି।
ବାଟୁଳି, ମୋ ପ୍ରଶଂସା କରିବା ବନ୍ଦ କର ଆଉ ମୁଁ ଯାହା କହୁଛି ସେ କଥା ମନ ଦେଇକି ଶୁଣ।
Okay madam.
Important କଥାଟା ହେଲା,
ଶୁଣ ଶୁଣ, ତମ ପାଖରେ 100 ଟଙ୍କା ହବ କି?
ହଁ।
ଦିଅ ଦିଅ, ଜଲ୍ଦି ଦିଅ।
କାହିଁକି?
ଦିଅ, ମୁଁ ପରେ କହିବି, ଦିଅ।
Okay.
Thank you. ଏ ବାଦୁଡ଼ି, ଓ ସରି, ବାତୁଳି।
No, Batuli Bahubali. In short, Baba, okay?
ଠିକ୍ ଅଛି, ଠିକ୍ ଅଛି। ତମ ମ୍ୟାଡ଼ାମ୍ କ'ଣ କହୁଥିଲେ?
କିଛି ନାହିଁ।
କିଛି ନାହିଁ? ଓ ଆଚ୍ଛା ଆଚ୍ଛା, ମନେ ପଡ଼ୁନି, ମନେ ପଡ଼ୁନି। ଠିକ୍ ଅଛି, ଏବେ ମନେ ପଡ଼ିପାରେ। ଏଇ ଏ ଦେଖିଲ, ଏବେ ମନେ ପଡ଼ିଲା, ମନେ ପଡ଼ିଲା। I knew it. ଯେମିତିକା ବସ୍ ସେମିତିକା ପିଏ, ଦି ଜଣ ଯାକ ଟଙ୍କା ପାଇଁ ପାଗଳ। ହଁ ଶୁଣ, କ'ଣ କହୁଥିଲେ ତମ ମ୍ୟାଡ଼ାମ୍?
ସାର୍, ଆପଣ ବି 100 ଟଙ୍କାଟା ଦେଇକି ଏତେ ବଡ଼ କଥାଟାକୁ କଲେକ୍ସନ କରିବାକୁ ବସିଛନ୍ତି।
ଆପଣ ଗୋଟେ ଜାଣିନାହାନ୍ତି ବଜାରର ଦରଦାମ କେତେ। କମ୍ପ୍ରମାଇଜ।
ଶୁଣୁ, ମତେ ଖାଲି ଏତିକି କହ ତ ମ୍ୟାଡମ୍ କ'ଣ କହିଲେ, ତାପରେ ତୋତେ ସବୁ ମିଳିବ, ସବୁ କିଛି।
ସାର୍, ଆପଣ କ'ଣ ଭାବୁଛନ୍ତି କହିଲେ? ବସ୍ ସାଙ୍ଗରେ ବେଇମାନ କରିବା ମୋ ଇମାନଦାରୀକୁ ବିକ୍ରି କରିବା ସହିତ ସମାନ। ନା ସାର୍, ମୁଁ ଛାଡ଼ିବିନି, କାହିଁକି ନା
ଭଲ, ବହୁତ ଭଲ। ତମେ ଏଇ ନିର୍ଜୀବ ପରିବାମାନଙ୍କ ଉପରେ ରାଗ ସୁଝାଅ। ହେଇଗଲା ନା? ଏବେ ରାଗ ଶାନ୍ତ ହେଇଗଲା ନା? ଗୋଟେ କାମ କର, ଏବେ ରୋଷେଇ କରିବାରେ ଟିକେ ମନ ଦିଅ।
ମାୟା, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆଟେ ଆସିଛି।
ତ ତମେ ତମ ଆଇଡିଆ କହୁଛ ନା ଏ ଛୁରୀ ଦେଖେଇ ମତେ ଡରଉଛ?
ଓ ସରି, ଶୁଣୁନ, ଶୁଣ, ବର୍ତ୍ତମାନ ବାହାରେ ଖାଇବା ପାଇଁ ସମସ୍ତେ ୱେଟ୍ କରିଛନ୍ତି, ଆଉ ଏଇଟା ହିଁ ହେଉଛି ଆମ ପାଇଁ ଠିକ୍ ସୁଯୋଗ।
କ'ଣ?
ଆରେ ପାଗଳ, ଶୁଣ, ଆମକୁ ସେ ବ୍ୟାଗ୍ ଯେମିତି ବି ହେଲେ ଦରକାର ହେଲା। ତ ତମେ ଗୋଟେ କାମ କର, ତମେ ଦୌଡ଼ିକି ଯାଅ ଆଉ ଦୌଡ଼ିକି ସେ ବ୍ୟାଗ୍ଟାକୁ ନେଇ ଆସ, ଆଉ ତା ଭିତରେ ମୁଇଁ କିଚେନ୍ କାମ ଦେଖୁଛି ହେଲା। ଯାଅ ଯାଅ ଯାଅ।
ମୁଁ କ'ଣ ପାଇଁ ସେ ବ୍ୟାଗ୍ ଆଣିବାକୁ ଯିବି?
ତାହେଲେ କିଏ ଆଣିବ? ଶୁଣ, ମୁଁ ଏଠି ରୋଷେଇ ଘରେ ରୋଷେଇ କରୁଛି, ଆଉ ଯଦି ସେମାନେ ମୋତେ ଏଠି ନ ଦେଖିବେ ସେମାନେ ଡାଉଟ୍ କରିବେନି ମୋ ଉପରେ, ତେଣୁ ତମେ ଯାଅ।
ଚାଲ ଗୋଟେ କାମ କରିବା, କାଲି ମନ୍ଦିର ଯାଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ ଯେମିତି ହେଇଯିବ।
ଆରେ ବାବା, କାଲିକା କଥା ତ କାଲି ଦେଖିବା, ଏବେ କ'ଣ କରିବା?
ହଉ, ମୁଁ ଯାଉଛି କିଚେନରୁ କିଛି ସ୍ନାକ୍ସ ଆଉ ମିଠା ନେଇ ଆସେ।
ହଉ ଯା ଦେଖ।
କ'ଣ କହିଥିଲେ ଏଲି? ଆଗେ ଲେଫ୍ଟ, ତାପରେ ରାଇଟ୍, ତାପରେ ଉପରକୁ। ହଁ, ଲେଫ୍ଟ, ରାଇଟ୍।
ଆରେ କ'ଣ ହେଲା, ସକାଳରେ କିଛି ଖାଇବା ବଳିଛି କି? ମାୟା, ତୋର ଧ୍ୟାନ କୁଆଡ଼େ ଅଛି? ତୁ ସିଆଡ଼େ କୁଆଡ଼େ
ଇଏ ମୁଁ କ'ଣ ଦେଖୁଛି?
ଏଇଆ ଦେଖୁଛ ଯାହା ମୁଁ ଦେଖୁଛି ଆଉ।
ଲୋକମାନେ ତ ସମସ୍ୟାକୁ ମୁଣ୍ଡରେ ମୁଣ୍ଡାନ୍ତି, କିନ୍ତୁ ଇଏ ତ ସମସ୍ୟାକୁ କୋଳରେ ଉଠେଇକି ଧରିଛନ୍ତି।
ସିଧୁ, ଇଏ କ'ଣ?
କାଇଁ ତମେ ଦେଖିପାରୁନ? ୟାଙ୍କୁ ନେଇକି ବାହାରେ ଫୋପାଡ଼ିବି। ୟାଙ୍କୁ ନେଇକି ବାହାରେ ଫୋପାଡ଼ିବା ଦରକାର କି ନାହିଁ?
ୟେସ୍।
ହଁ, ୟେସ୍।
Yes, ଦେଖିଲ ତ ତମ ଅଗେନ୍ଷ୍ଟରେ କେତେ ଜଣ ଅଛନ୍ତି? ଦେଖ ଦେଖ। ଆଉ ଶୁଣ, ଆଗକୁ ନା ମତେ କିଛି ଅର୍ଡର ଦବନି, ବୁଝିପାରିଲ? ଜେଜେମା, ମୁଁ ଟିକେ ବାହାରକୁ ଯାଉଛି, ଫେରୁ ଫେରୁ ଲେଟ୍ ହବ। ଓକେ?
ସିଟି ଯେତେବେଳେ ନାହିଁ ସେତେବେଳେ ବାଜୁଛି, ମଣିଷ ଡରିଗଲା ପୁରା। ଥରେ ଥରେ ଏତେ ରାଗ ମାଡୁଛି ଯେ କଣ କରିବ ମଣିଷ। ଆଇଡିଆ, ଏବେ ମୁଁ ରୋଷେଇ କେମିତି କରିବି ତା ପାଇଁ ମତେ ଗୋଟେ ବଢିଆ ବାଟ ମିଳିଗଲା। ଏବେ ମୋ ରୋଷେଇ ପୁରା ଜମିଯିବ।
ଓହୋ, କଣ କରୁଛୁ ତୁ ଏ ମାୟା? ଟିକେ ସମ୍ଭାଳିକି, ଯେମିତି ଏ ଚୋରିର ସବୁ ଦଣ୍ଡ ସେ ବାତୁଳିକୁ ମିଳିବା ଦରକାର।
ମିଳିଗଲା, ଟଙ୍କା ମିଳିଗଲା। ଆମେ ଟଙ୍କା ନେଇକି ଗୋଟେ ଭଲ ଲୟର ଦେଖିକି ହାୟର କରିବୁ, ଆଉ ତାପରେ ସେ ଝିଲି ନାଁରେ କେସ୍ ଦବୁ, ଆଉ ତାପରେ ସିଦ୍ଧାର୍ଥଙ୍କ ସହିତ ମୋର ବାହା।
କିନ୍ତୁ ତମେ ତ ତମ ସ୍ୱାମୀଙ୍କ ରୁମକୁ ଟଙ୍କା ଚୋରି କରିବାକୁ ଆସିଥିଲ।
What nonsense! ମୁଁ ତ ଏଠିକି ଅର୍ଜେଣ୍ଟ ପେପର ନବା ପାଇଁ ଆସିଲି।
ମୁଁ ବାତୁଳିକୁ କହିଥିଲି ସେ ତମମାନଙ୍କ ଉପରେ ନଜର ରଖିବ। ଏବେ ତ ତମ ସ୍ୱାମୀ ତମକୁ କହିନଥିବେ ନା ଏଠିକି ଲୁଚିକି ଆସିବା ପାଇଁ? କଣ ହେଲା, ପାଟି ପୁରା ବନ୍ଦ ହେଇଗଲା ନା ତମ ପାଟିରେ ବେଙ୍ଗ ପଶିଯାଇଛି?
ତମେ ତ ମତେ ମନା କରିଥିଲ ନା ତମ ୱିଦାଉଟ୍ ପରମିଶନରେ ମୁଁ ଏ ରୁମକୁ ଆସିବିନି ବୋଲି, ସେଇଥିପାଇଁ ମୁଁ ଲୁଚି ଛପିକି ଏଠିକି ଆସିଗଲି। ଏଥିରେ ମୋର କଣ ଭୁଲ ଯେ?
ତମ ଭୁଲ କଣ ସେଇଟା ମୁଁ ତଳକୁ ଯାଇକି ସମସ୍ତଙ୍କ ସାମ୍ନାରେ କହିବି।
ଝିଲି, ତମେ ଏ କଥାକୁ ଆଗକୁ ବଢଉଛ।
ମୁଁ କିଛି କଥା ଆଗକୁ ବଢଉନି, ବରଂ କଥାକୁ ଏବେ ହିଁ ଶେଷ କରିଦେବି। ବାତୁଳି, ବେଗକୁ ନେଇକି ତଳକୁ ଆସ, ଆଉ ତମେ ମୋ ସାଙ୍ଗରେ ସିଧା ତଳକୁ ଚାଲ।
ତ ତାକୁ କହିକି ବୁଝେଇ ପାରିଥାନ୍ତୁ ନା, ତାକୁ ହାତ ଉଠେଇବା କଣ ଦରକାର ଥିଲା?
କେତେ ଥର ବୁଝେଇବି ନନ୍ଦାଦି, କେତେ ଥର ବୁଝେଇବି ତାଙ୍କୁ? ବାରମ୍ବାର ଗୋଟେ କଥାକୁ ବୁଝେଇ ସାରିଲା ପରେ ବି ଯଦି ଜଣେ ନ ବୁଝିବ ତାହେଲେ ମତେ ବାଧ୍ୟ ହେଇକି ତା ଉପରେ ହାତ ଉଠେଇବାକୁ ପଡିବ।
ଦେଖ, ତମେ ଘର ଲୋକଙ୍କୁ କାବୁ କରିପାରିବ, କିନ୍ତୁ ଏ ମାୟାକୁ ନୁହଁ। ତମେ ନିଜକୁ କଣ ବୋଲି ଭାବିଛ? ତମକୁ ଏକା ହାତ ଉଠେଇ ଆସେ ନାଇଁ, ମତେ ବି ହାତ ଉଠେଇ ଆସେ। ମୁଁ ଚାହିଁଲି
ଏକଦମ କହୁନ ତମେ? ଏତେ କଥା ଶୁଣିବାକୁ ମତେ ଭଲ ଲାଗେ। ତମମାନେ ସମସ୍ତେ ଜାଣିବାକୁ ଚାହୁଁଛ ନା ମୁଁ ୟାଙ୍କ ଉପରକୁ କାହିଁକି ହାତ ଉଠେଇଲି? ତାହେଲେ ଶୁଣ, ମାୟା ମୋ ରୁମକୁ ବ୍ରିଫ କେସ୍ ଚୋରି କରିବାକୁ ଆସିଥିଲା।
କାମିନୀ ମାଙ୍କ ଭବିଷ୍ୟବାଣୀ ତ ସତ ହେଇଗଲା। ସେ କହିଥିଲେ ମାୟାଙ୍କ କର୍ମ ତାଙ୍କୁ ବହୁତ ଅସୁବିଧାରେ ପକେଇବ।
ପ୍ରଭୁ ହେ ଗଣପତି ବାବା, ତମ ଝିଲିକୁ ଟିକେ କଣ୍ଟ୍ରୋଲ କର। ମାୟାର ଏ ଭୁଲର ଶାସ୍ତି ସେ ଯେମିତି ଘରର ସବୁ ଲୋକଙ୍କୁ ନ ଦଉ।
ଭଗବାନଙ୍କୁ ଜଣା ଏ ମାୟାର ଟଙ୍କା ଚୋରି କରିବା କ'ଣ ଦରକାର ଥିଲା।
ଝିଲି, ଆମେ ଜାଣିଛୁ ତୁ ମାୟାକୁ ପସନ୍ଦ କରୁନା, କାହିଁକି ନା ସେ ତୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି। କିନ୍ତୁ ତା ନାଁରେ ଏମିତି ମିଛ କଥା କହିବାଟା ଠିକ୍ ନୁହେଁ ନା।
That's ଇଟ୍। ସେଇ କଥା ତ ଜେଜେ ତାକୁ କୁହ।
କହିଲି ତ, ଆଉ କେତେଥର କହିବି?
ଅଜା, ମେନ୍ କଥା ହେଲା ମା ତ ଆମର ବହୁତ ବଡ଼ ମଡେଲ, ତାଙ୍କୁ ଟଙ୍କା ଚୋରି କରିବା କ'ଣ ଦରକାର?
ହଁ, ସେଇ କଥା ତ, ସିଏ କାହିଁକି ଚୋରି କରିବ?
ହଁ, ଏକ୍ଜାକ୍ଟଲି। ମୁଁ ତ ଭଲ ପଇସା ରୋଜଗାର କରୁଛି, ତାହେଲେ ମୁଁ ଚୋରି କ'ଣ ପାଇଁ କରିବି?
ହଁ, ଆସିଲା ହାତୀ ପାହାଡ଼ ତଳକୁ।
ଝିଲି, ହାତୀ ନୁହଁ, ଓଟ ଓଟ।
ଜ୍ୱାଇଁ ବାବୁ, ଆମର ଏଠିକି ଓଟ କୋଉଠୁ ଆସିବ? ମାୟା, ତମେ ତ ନିଜେ ନିଜ ପ୍ରଶ୍ନର ଉତ୍ତର ଦେଇଦେଲ। ମୁଁ ତ କହିଲି ତମେ ବ୍ରିଫ କେସ୍ ଚୋରି କରିବାକୁ ଆସିଥିଲ। ତମ ହାତରେ ବହୁତ କମ ସମୟ ଅଛି ମାୟା, ପୋଲିସ ଏବେ ଆସିକି ପହଞ୍ଚିଯିବ। ନିଜ ଭୁଲ ମାନିଯାଅ, ତାହେଲେ ମୁଁ ତମକୁ ଜେଲ୍ ଯିବାରୁ ବଞ୍ଚେଇଦେବି।
ମୁଁ ଭୁଲ କରିନି, ତାହେଲେ ମାନିବି କ'ଣ ପାଇଁ? ମାନିବାର ପ୍ରଶ୍ନ ବି ଉଠୁନି। ତମେ ଚୋରି କରିଛ, ତମେ ହିଁ ଚୋର।
ଠିକ ଅଛି, ତାହେଲେ ଆଗେ ଜେଲ୍ ଯାଅ, ଜେଲ୍ରୁ ଆସି ସାରିଲା ପରେ ମୋ ଉପରେ କେସ୍ କରିଦେବ। କିନ୍ତୁ ତମେ କେବେ ଫେରିବ? ଗୋଟେ ଦିନ, ଗୋଟେ ମାସ? ନା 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 ନା, ମତେ ତ ଲାଗୁଛି ବୋଧେ ଗୋଟେ ବର୍ଷ ପରେ ତମେ ଫେରିବ। କେମିତି ରହିବ ତମେ ମାୟା?
ଝିଲି, ମୁଁ ତମକୁ ଥରେ ଚୋରି କରିବାର ଦୋଷ ଦେଇଥିଲି ବୋଲି ଆଜି ତମେ ତାର ପ୍ରତିଶୋଧ ନଉଛ? ହଁ,
ପ୍ରତିଶୋଧ? ମୁଁ ଏସବୁ ତମଠୁ ପ୍ରତିଶୋଧ ନେବା ପାଇଁ କରୁନି ମାୟା, ମୋର ଉଦ୍ଦେଶ୍ୟ ତାଠୁ ବି ଅଧିକା। ମୋ ବିଷୟରେ ଏଣୁ ତେଣୁ କଥା କୁହନି, ନହେଲେ ତମର ସତ ମୁଁ ସମସ୍ତଙ୍କୁ କହିଦେବି।
ମୋ ସତ? ମୋର କୋଉ ସତ ଝିଲି ଜାଣିଛନ୍ତି? ତମେ ଯାହା ବି କରୁଛ, ଯଦି ଏକଥା ସିଦ୍ଧାର୍ଥ ଜାଣିବେ ତାହେଲେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ? ରୁହ, ମୁଁ ଏବେ ସିଦ୍ଧାର୍ଥକୁ ଡାକୁଛି। ସିଦ୍ଧାର୍ଥ, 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 ସିଦ୍ଧାର୍ଥ!
ଏ ଚୁପ୍ କର। ସିଦ୍ଧାର୍ଥ ସିଦ୍ଧାର୍ଥ କ'ଣ ପାଇଁ ଚିଲଉଛ? ଏ କିଛି ସମୟ ଆଗରୁ ତମେ କହିଲ ନା ସିଦ୍ଧାର୍ଥ ଘରେ ନାହାନ୍ତି ବୋଲି, ତମକୁ ମେସେଜ କରିଛନ୍ତି ଆଉ ତାଙ୍କ ହେଡଫୋନ୍ ମଗେଇଛନ୍ତି। ମାୟା, ମତେ ଲାଗୁଛି ତମ ମେମୋରିଟା ଟିକେ କମଜୋର ହେଇଯାଇଛି। ତମ ଖେଳ ଶେଷ ହେଲା, ଏବେ ଯାହା ହବ ଚୁପଚାପ ଦେଖ।
ମତେ ଡରେଇବା ପାଇଁ ଚେଷ୍ଟା କରନି, ମୁଁ ଡରିବିନି।
ହେଇତ ପୋଲିସ ଆସିଗଲେଣି।
କଣ ହେଲା କହୁନ, କଣ ହେଲା?
ତ ଦେଖ ଦେଖ ସମସ୍ତେ ଏ ଖାଲି ବ୍ରିଫକେସକୁ ଦେଖିଲ ତ ସମସ୍ତେ? ଇଏ ମୋ ମିଛକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲା। ଏବେ ନିଜର ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଇନ୍ସପେକ୍ଟର ସାର୍, ଏବେ ଏ ମହାଶୟଙ୍କୁ ଆରେଷ୍ଟ କରନ୍ତୁ। ଇଏ ମୋ ନାଁରେ ମିଛରେ କମ୍ପ୍ଲେନ ଦେଇଥିଲା।
କ'ଣ ହେଲା ଝିଲି ଭାଉଜ, ଏବେ ଆଉ କାହାକୁ ଚୋର କହିବନି? ଇନ୍ସପେକ୍ଟର ସାର୍, ଆପଣ ଆଗୁ ୟାଙ୍କୁ ଆରେଷ୍ଟ କରନ୍ତୁ, କାହିଁକି ନା ଇଏ ଆଗ ଆମମାନଙ୍କୁ ଧୋକା ଦେଇ ଏଇ ଘରକୁ ନିଜ ନାଁରେ କରିଦେଲେ, ତାପରେ ଆମ ସମସ୍ତଙ୍କୁ ଗୁଲାମ ଭଳି ଟର୍ଚର କରିଲେ। ଘରର ସବୁ ଛୋଟ ବଡ଼ କାମ ଆମ ହାତରେ କରେଇଲେ ଇଏ। ଆଉ ଦେଖନ୍ତୁ ଦେଖନ୍ତୁ ସେ ଖାଲି ବ୍ୟାଗକୁ, ଏମିତି ଇଏ ଆମ ଉପରେ ମିଛ ଦୋଷ ଲଦୁଛନ୍ତି। ଇଏ କୋଉଦିନ ଆମର ମର୍ଡର ପ୍ଲାନ୍ ନ କରିଦେବେ ବୋଲି କିଏ ଜାଣେ।
ମୁଁ ତ ୟାଙ୍କୁ ଫସେଇବାର ପ୍ଲାନ୍ କରିଥିଲି, କିନ୍ତୁ ଇଏ ମତେ କେମିତି ଫସେଇ ଦେଲେ?
ଏବେ କହୁନ, ଏମିତି ସାଇଲେଣ୍ଟ ଭିଲେନଙ୍କ ପରି ତମେ କାହିଁକି ଠିଆ ହେଇଛ? ଆଗକୁ କ'ଣ କରିବାକୁ ହବ ସେଇ ବିଷୟରେ ପ୍ଲାନିଂ କରୁଛ କଣ? ଏତିକିରେ ତମ ବକର ବକର ବନ୍ଦ ହେଇଗଲା?
ତମେ ଆଉ ୟାଙ୍କୁ ବଞ୍ଚେଇବା ପାଇଁ?
ହଁ, ସବୁ ତ ମୁଁ ପ୍ଲାନିଂ କରିଛି ନା, ସବୁ ପ୍ଲାନିଂର ମାଷ୍ଟର ମାଇଣ୍ଡ ହଉଛି ମୁଁ। ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ଉପରେ ଦୋଷ ଲଦିବାକୁ ଚାହୁଁଛ ନା?
ଏଲି, ତୁ ଇଆଡ଼େ ଆ।
ମାମା, ଆରେ
ଏଲି, ତୁ କାହିଁ ସେ କଥାରେ ମୁଣ୍ଡ ଖେଳଉଛୁ? ଜାଣିଛୁ ନା ସେ ଝିଲି ତୋତେ ଫସେଇ ଦବ।
ମତେ ତ ଲାଗୁଛି ଏ ଝିଲିର ବ୍ୟବହାର ଘର ପାଇଁ ଦିନକୁ ଦିନ ଆହୁରି ଜଟିଳ ହେବାକୁ ଲାଗିଛି।
ତମେ ଦି ଜଣ ଯାକ ବହୁତ ବଡ଼ ଷ୍ଟୁପିଡ। ଏମିତି ପ୍ଲାନ୍ ତୁମ ମୁଣ୍ଡରେ ଆସିଲା କୋଉଠୁ? ମତେ ଆଗ କୁହ, ଏ ପ୍ଲାନ୍ଟା କାହାର?
ଆକ୍ଚୁଆଲି ଆମେ ଗୋଟେ ଲୟର ହାୟାର କରିଥାନ୍ତୁ, ଆଉ ତା ପାଇଁ ଆମକୁ ଟଙ୍କା ଦରକାର ଥିଲା, ସେଇଥିପାଇଁ ଆମେ।
ଓକେ, ମୁଁ ଜାଣିଛି ପ୍ରୋବ୍ଲେମଟା ତମମାନଙ୍କର ଅଛି, ବଟ୍ ଯୋଉ ୱେରେ ତମେ ସଲ୍ଭ କରିବାକୁ ଯାଇନଥିଲ, ସେ ୱେଟା ପୁରା ଭୁଲ ଥିଲା।
କିନ୍ତୁ ଟିନାଦି, ଏଇଥର ଗୋଟେ ଭଲ କାମଟେ ହେଇଛି। ଏଥର ମ୍ୟାଡମ ଝିଲ୍ଲି ରାଣୀ ଦି ପଟରୁ ଫସିବେ।
କିନ୍ତୁ କେମିତି?
ଶୁଣ, ଦେଖ, ଭାଇ ଯଦି ଅରେଷ୍ଟ ହୁଏ ତାହେଲେ ସେ ଝିଲି ଭାଉଜଙ୍କୁ ବିଲକୁଲ ବି ଛାଡ଼ିବନି। ସେ ରାଗରେ ନିଶ୍ଚୟ କିଛି ନା କିଛି କରିବ। ଆଉ ଯଦି ଝିଲି ଭାଉଜ ଭାଇକୁ ଆରେଷ୍ଟ ହବାକୁ ନ ଦିଅନ୍ତି, ତାହେଲେ ଏକଥା ପୁରା କ୍ଲିୟର ହେଇଯିବ ଯେ ସିଏ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କରିଥିଲେ ସେ ସବୁ ଗୋଟେ ଗୋଟେ ନାଟକ ଥିଲା। ବାସ୍।
ଏଲିର ତ ପଏଣ୍ଟ ପୁରା ପରଫେକ୍ଟ।
Thank you.
ଏ ସିଧୁ ଆଉ ଜାଣିଶୁଣି ଝିଲିକୁ ପରୀକ୍ଷା କରୁନି ତ? ସେଇଥିପାଇଁ ବୋଧେ ସେ ବେଗ୍ରୁ ଟଙ୍କା ବାହାର କରିଥିବ।
ବୁଝିଲ, ଏବେ ସେ ଝିଲିର ପ୍ଲାନ୍କୁ ମୁଁ ଭଲ ଭାବରେ ଜାଣିସାରିଲିଣି। ସେ ଝିଲି ଜାଣି ଶୁଣି ଆମ ସିଧୁକୁ ହଇରାଣ କରୁଥିଲା, ଯେମିତି ସିଏ କିଛି ଭୁଲ କରିବସୁ।
ହଁ, ହେଇଥିବ। ମୋ ମୁଣ୍ଡ କିଛି କାମ କରୁନି ସୁଷମା। ସୁଷମା, ଏଥିରେ ଆମେ ଆଉ କ'ଣ କରିପାରିବା?
ତମେ କିଛି କର କି ନ କର, ତମେ ଦେଖ ମୁଁ କ'ଣ କରୁଛି। ସିଧୁ ଆମକୁ ଏତେ ଭଲରେ ସମ୍ଭାଳିଛି, ଏବେ କିନ୍ତୁ ତାକୁ ଆମର ଆବଶ୍ୟକତା ଅଛି। ଆମେ ତା ପାଇଁ କିଛି କରିବାନି କେମିତି?
ଏବେ ମୁଁ ତମକୁ କେମିତି ବୁଝେଇବି ଝିଲି କ'ଣ ପାଇଁ ଏସବୁ କରୁଛି?
ମୁଁ ଏବେ ଯାଇକି ସେ ଝିଲିର ଖବର ନେଉଛି।
Arrest for what? କ'ଣ କରୁଛି ମୁଁ?
ଚୋରି।
What?
Yes, ଚୋରି କରିବା ଅପରାଧରେ ଏବେ ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ କିଛି ବି ଚୋରି କରିନି।
ଆପଣ ଆପଣଙ୍କ ନିଜ ଘରୁ ହିଁ ଏ ଟଙ୍କା ଚୋରି କରିଛନ୍ତି।
ସରି ଇନ୍ସପେକ୍ଟର, ମୁଁ ମୋ ନିଜ ଘରେ ଚୋରି କରିବି କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କୁ କିଏ ଜଣେ ଭୁଲଭାଲ ଇନଫର୍ମେସନ ଦେଇଛନ୍ତି। I am not a thief.
ସବୁ ଚୋରମାନେ ଠିକ୍ ଏଇ ସେମ୍ କଥା କୁହନ୍ତି।
ଆରେ ମୁଁ କ'ଣ ପାଇଁ ଚୋରି କରିବି? ଦେଖନ୍ତୁ, ମୁଁ ଗୋଟେ ରେପ୍ୟୁଟେଡ୍ ଫ୍ୟାମିଲିକୁ ବିଲଙ୍ଗ କରେ। ମୋ ପାଖରେ କୌଣସି ରିଜନ ନାହିଁ ଚୋରି କରିବା ପାଇଁ।
ଦେଖନ୍ତୁ, ଆମେ ସମସ୍ତେ ହିଡେନ୍ କ୍ୟାମେରା ଫୁଟେଜରେ ଆପଣଙ୍କୁ ବ୍ୟାଗରୁ ଟଙ୍କା ବାହାର କରି ନେବାର ଦେଖିଛୁ,
ହିଡେନ୍ କ୍ୟାମେରା? ଝିଲି କ'ଣ ରୁମ୍ରେ ହିଡେନ୍ କ୍ୟାମେରା ଲଗେଇଛନ୍ତି? ଦେଖନ୍ତୁ, ନିଜ ଟଙ୍କା ନେବା ସେଟା କ'ଣ ଚୋରି କି?
କିନ୍ତୁ ଏବେ ସେଇଟା ଆପଣଙ୍କ ଟଙ୍କା ନୁହେଁ।
ଝିଲି ଏବେ ମୋ ଟଙ୍କା ସହିତ ମୋ ରେପ୍ୟୁଟେସନକୁ ବି ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ତମେ ଏଠି କ'ଣ ପାଇଁ ଆସିଛ? ଆଉ କ'ଣ ଭାବିଲ ତମକୁ ଦେଖିକି ମୁଁ ରିକ୍ୱେଷ୍ଟ କରିବି, ଦୟାର ଭିକ ମାଗିବି, ମୁଁ କହିବି ମତେ ଟିକେ ଛଡ଼େଇ ଦିଅ? ଚାନ୍ସ ନାହିଁ, କେବେ ବି ହବନି ସେମିତି।
ଟିକେ କମ୍ କଥା ହୁଅ ଟିଙ୍ଗା ବାବୁ, ନହେଲେ ଗଳାକୁ କଷ୍ଟ ହବ। ପୋଲିସ ବାବୁ, ମୋର ଆପଣଙ୍କ ସାଙ୍ଗେ ଟିକେ କଥା ଅଛି,
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ଟିକେ ଆସିଲେ। କଥା କ'ଣ କି, ମୁଁ ନା ୟାଙ୍କ ଉପରେ କେସ୍ କରିବାକୁ ଚାହୁଁନି।
କିନ୍ତୁ କେସ୍ ତ ହେଇପାରିବ, ଆପଣ କ'ଣ ପାଇଁ କେସ୍ ଚାହୁଁନାହାନ୍ତି?
ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ?
ଆଜ୍ଞା, କଥା କ'ଣ କି, ମୋର ଗୋଟେ ପଲିସିର ପଇସା ଆସିବାର ଥିଲା, ମାନେ ପଲିସି ପଇସା ଆସିବାର ଥିଲା, ଆଉ ଗୋଟେ ଜାଗାରୁ ବି ପଇସା ଆସିବାର ଥିଲା ଠିକ୍ ସେଇ ତାରିଖରେ। ମୁଁ ଭାବିଲି ମୋର ପଲିସି ପଇସା ଆସିଛି, କିନ୍ତୁ କଥା କ'ଣ କି ମୋ ପଲିସି ପଇସା ଆସିନଥିଲା। ମୁଁ ଆଜି ଜାଣିବାକୁ ପାଇଲି ମୋ ପଲିସି ପଇସା ଆଉ କିଛି ଦିନ ପରେ ଆସିବ ବୋଲି।
ଝିଲି ମୋର ସଜା ବଢ଼େଇବା କଥା ହଉନାହାନ୍ତି ତ? ହଁ, ହାତରେ ତ ଏବେ ପଇସା ଆସିଯାଇଛି ନା, ପୋଲିସ ଦ୍ୱାରା କିଛି ବି କରିପାରିବେ ଇଏ। ହେଇପାରେ ମୋ ଉପରେ ଥର୍ଡ ଡିଗ୍ରୀ ଦେବା ପାଇଁ କହୁଥିବେ। ଏ ପୋଲିସ ମୋତେ ଏମିତି କ'ଣ ପାଇଁ ଦେଖୁଛି? ମୋ ଅନୁମାନ ତାହେଲେ ସତ। ଆଉ
ମିଷ୍ଟର ମହାପାତ୍ର, ଆପଣ ଏବେ ଯାଇପାରନ୍ତି।
ହ୍ୱାଟ୍? ବୁଝିପାରୁଛି ମୁଁ ଆପଣ ଏସବୁ କ'ଣ ପାଇଁ କରୁଛନ୍ତି ଆଉ ୟା ପଛରେ ଆପଣଙ୍କର ଅସଲ ମୋଟିଭ୍ କ'ଣ। ଆପଣ ମୋତେ ଯିବା ପାଇଁ କହିବେ, ମୁଁ ଯିବି। ତାପରେ ପଛରୁ ଆପଣ ଫାୟାର କରିବେ, ମୋର ଏନକାଉଣ୍ଟର କରିବେ ଆପଣ। ଏ ଟେକ୍ନିକ୍ ନା ପୁରୁଣା ହେଇସାରିଛି, ବାରମ୍ବାର ସିନେମାରେ ଦେଖାଯାଏ ଏଇଟା।
ସାର୍, ଆପଣ ଭୁଲ ଭାବୁଛନ୍ତି। ଝିଲି ମ୍ୟାଡ଼ାମ ତାଙ୍କ କେସ୍ ଫେରେଇ ନେଲେ।
Thank you କହିବା କିଛି ଦରକାର ନାହିଁ, ଗାଡ଼ି ବାହାରେ ଅଛି, ଚାଲ ଗାଡ଼ିରେ ବସ।
ଦରକାର ନାହିଁ, ମୁଁ ଅଟୋରେ ଚାଲିଯିବି।
ଅଟୋରେ ପଳେଇବି।
କାଲି 4ଟା ଥିଲା, ଏବେ ବି 4ଟା ଅଛି। କ'ଣ ମନେ ପଡ଼ିଲାନି?
ମୁଁ ଖାଇଦେବି, ତମେ ଆଗ କୁହ କୁଆଡ଼େ ଯାଇଥିଲ?
ରୁମ୍ଟା ପୁରା ଚିଲ୍ଡ ହେଇଗଲାଣି। ଏତେ ଥଣ୍ଡାରେ ଶୋଇଲେ ଦେହ ଖରାପ ହେବ। ଯାଏ ବନ୍ଦ କରିଦିଏ।
ରୁହ ମା, ମୁଁ ତମକୁ ଗୋଟେ କଥା ପଚାରୁଛି, ତମେ ମତେ ହଜାର କଥା କହୁଛ। ମୋ କଥାର ଉତ୍ତର ଦବନି ତ? ନଦେଲେ ନାହିଁ, ମୁଁ ଆଜିଠୁ ତମ ସାଙ୍ଗେ କଥା ହେବିନି। ମତେ ତ ଏ ଘରେ କେହି ଗଣତିରେ ବି ନିଅନ୍ତିନି। ମୋ ପ୍ରଶ୍ନର ଉତ୍ତର କିଏ କାହିଁକି ଦବ? ମୁଁ ତ ଏ ଘରେ କେହି ନୁହଁ ନା। 50-55 ବର୍ଷ ଏ ଘରେ କଟିଲାଣି, ଆଉ କେବେ ସ୍ତ୍ରୀ ଉପରେ ଭରସା ଆସିବ କେଜାଣି?
କଣ ହେଲା? ତମ ଛାତି କାଟୁଛି, ବହୁତ କଷ୍ଟ ହଉଛି, କଣ କରିବି?
ମୋ ଛାତି।
ଅମୁ, ସନ୍ଦୀପ, ସିଧୁ,
ଆରେ ସୁଷମା, ମୋର କିଛି ହେଇନି, ମୁଁ ଆକ୍ଟିଂ କରୁଥିଲି, ମୁଁ ପୁରା ଠିକ ଅଛି, ତୁସ୍ତ ତନ୍ଦୁରୁସ୍ତ।
ତମର କିଛି ହେଇନି? ତମେ ଆକ୍ଟିଂ କରୁଥିଲ? ବଦମାସ, ମୁଁ ଆଜି ତମକୁ ଜମା ବି ଛାଡ଼ିବିନି। ବହୁତ ହଉଛ ତମେ, ବହୁତ ହଉଛ। ମୁଁ ଆଜି ଜମା ଛାଡ଼ିବିନି। ପେଟି କିରୋସିନ ଦବ, ପେଟି କିରୋସିନ।
ଆଏ ପ୍ରାଣପ୍ରିୟା, ତମେ ରାଗିଗଲେ ବହୁତ ସୁନ୍ଦର ଦିଶୁଛ। ମତେ ମାରି ମାରିକି ତମ ହାତ ବହୁତ କାଟୁଥିବ। ଦିଅ ଦିଅ ଦିଅ, ମୁଁ ତାକୁ ମାଲିସ କରିଦେବି। ଧନ, ମୋ ସୁନା, କୋଉଠି ବାଜିଲା? କୋଉଠି ବାଜିଲା? ଓହୋ, ବାସ୍ ମୁଁ ଖାଲି ଚାହେଁ ଝିଲି ଆଉ ସିଧୁ ଭିତରେ ସବୁ ଠିକ୍ ହେଇଯାଉ, ଆଉ ସେମାନେ ବି ଆମ ପରି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତାପରେ ଆମର ଆଉ କିଛି ଦରକାର ନାହିଁ।